ଯେବେ ବି ଗୋଟେ କ୍ରାଇମ୍ ହୁଏ, ସେ ସମୟରେ ସମସ୍ତେ ସେ କ୍ରାଇମଟା କେମିତି ହେଲା, କାହିଁକି ହେଲା, କୋଉ ପରିସ୍ଥିତିରେ ହେଲା, ଏସବୁ ନେଇ ନିଜର ଏକ୍ସପର୍ଟ ଓପିନିଅନ ଦିଅନ୍ତି। ନ୍ୟୁଜ୍ଠୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେଟା ବି ପର୍ଯ୍ୟନ୍ତ ଯାଏଁ କ୍ରାଇମ୍ ହେଇଛି, ସବୁଠି ସମସ୍ତେ ନିଜ ନିଜର ଓପିନିଅନ ଏଇଥିପାଇଁ ଦିଅନ୍ତି, କାରଣ କ୍ରାଇମର ଇନଭେଷ୍ଟିଗେସନକୁ ସମସ୍ତେ ନିଜେ ଦେଖିବାକୁ ଚାହାନ୍ତି ବା ତାଙ୍କର ବୁଦ୍ଧି ବା ତାଙ୍କର ଆନାଲିସିସଟାକୁ ସେଇ ସେଇ ହିସାବରେ ସେମାନେ ବସେଇବାକୁ ଚେଷ୍ଟା କରନ୍ତି। ଭାବନ୍ତୁ, ଗୋଟେ କ୍ରାଇମ୍ ହେଲା ଏବଂ ସେ କ୍ରାଇମ୍ରେ ଗୋଟେ ବ୍ୟକ୍ତି ସେ କ୍ରାଇମ୍ କରିବା ପଛର ମୋଟିଭ, କେମିତି ସେ କ୍ରାଇମ୍ କଲା, କେଉଁ କେଉଁ ଜାଗାକୁ ସେ ଯାଇଥିଲା, କ୍ରାଇମ୍ କୋଉ ଭଳିଆ କଲା। ଯଦି ଏଇଟା ମର୍ଡର କେସ୍ ବା it's a bomb blast, then ଗୋଟେ ଲୋକ ସବୁବେଳେ ଚିନ୍ତା କରେ ସେଇ କ୍ରାଇମ୍ ଘଟଣାର ପ୍ରତିଟି ଡିଟେଲ, ପ୍ରତିଟି ତଥ୍ୟକୁ ନଜରରେ ରଖିବା ପାଇଁ। ଯଦି ଆପଣଙ୍କୁ କ୍ରାଇମ୍ ଇନଭେଷ୍ଟିଗେସନ ଭଲ ଲାଗୁଛି, ଯଦି ଆପଣ ଜାସୁସ ବିଜୟ ହଉ କିମ୍ବା ଆପଣ ଯୋଉ ଡିଟେକ୍ଟିଭ କାହାଣୀ ସବୁ ହଉ, ଏସବୁ ଜିନିଷ ଆପଣ ଭଲ ପାଆନ୍ତି, କିମ୍ବା ଆପଣ ସାର୍ଲକ୍ ହୋମ୍ସ ଯଦି ଅଟନ୍ତି ନିଜ ଭିତରେ, ଦେନ୍ ଆପଣଙ୍କୁ ବହୁତ ହି ଇମ୍ପ୍ରେସ କରିବ film Mind Game। Mind Game film ଯୋଉଟା ମୁଁ ବର୍ତ୍ତମାନ ଦେଖି ସାରିଛି ଏବଂ ଫିଲ୍ମ ମାଇଣ୍ଡ ଗେମ୍ କାହିଁକି ଆପଣ ଦେଖିବା ଆବଶ୍ୟକ, ସେଇଟା ମୁଁ ଆପଣଙ୍କୁ କିଛିଟା ପଏଣ୍ଟ ରଖିବି।
ଯଦି ଗୋଟେ ମଶା ଆସିକିରି ଆମକୁ ଚାପବା, ଆମେ କାଣା ଚୁପ୍ ହେଇକିରି ବସ୍ମା? ଆମେ ତାକେ ସାଙ୍ଗେ ସାଙ୍ଗେ ମାରିଦେମା ସାର୍। ଶ୍ରୀକୃଷ୍ଣ ହଉନ୍ କି ବୁଦ୍ଧ ହଉନ୍ କି ଯୀଶୁ ହଉନ୍, ଠିକ୍ ହେନ୍ତା କରିଥିତେ। ଆପଣ କାଣା ହେନ୍ତା ନାଇଁ କରିଥିତେ?
ପ୍ରଥମ ପଏଣ୍ଟ, ଫିଲ୍ମ ମାଇଣ୍ଡ ଗେମ୍ ଓଡ଼ିଶାରେ ଘଟିଥିବା ଯୋଉ ପାଟନାଗଡ଼ ବମ୍ ବ୍ଲାଷ୍ଟ ଘଟଣା ଉପରେ ପର୍ଯ୍ୟବସିତ। ସମସ୍ତେ ଜାଣିଛନ୍ତି ଯେ ପୁଞ୍ଜିଲାଲ ମେହେର ଗୋଟିଏ କ୍ରୋଧର ବଶବର୍ତ୍ତୀ ହେଇକି କିଭଳି ଗୋଟିଏ ପରିବାରର ଦୁଇ ଜଣଙ୍କ ଜୀବନ ନେଇଗଲା ଏବଂ ତା ବି ଗୋଟିଏ ବମ୍ ତିଆରି କରି। ଏବଂ ସେ ବମ୍ ନା କି ସେ ମାଓବାଦୀଙ୍କଠୁ ଆଣିଥିଲା, ନା ହିଁ ସେ ଆଉ କୋଉଠୁ ଆଣିଥିଲା, ବଟ୍ ସେ ବମ୍ ନିଜେ ସେ ବନେଇଥିଲା। ବଟ୍ ବମ୍ ସେ କେମିତି ବନେଇଲା, କ'ଣ ସେ ଘଟଣା ଥିଲା ଯୋଉଟା କି ପୁଞ୍ଜିଲାଲ ମେହେରକୁ ମୋଟିଭେଟ୍ କଲା ଏବଂ ଯାହାଦ୍ୱାରା କି ସେ ଏଇ ପାଟନାଗଡ଼ ବମ୍ ବ୍ଲାଷ୍ଟ କରିଥିଲା, ଏଇ ଘଟଣା ଯେଉଁମାନେ ବି ଜାଣିନାହାନ୍ତି, I think କି ସେମାନେ ଏ ଘଟଣା ଜାଣି ରଖିବା ଉଚିତ। କାରଣ ଓଡ଼ିଶାରେ ବହୁତ ସାରା କ୍ରାଇମ୍ ହେଉଛି, ଇଭେନ୍ ବହୁତ ସାରା ପୋଲିସର କ୍ରାଇମ୍ ସକ୍ସେସ୍ ରେଟ୍ ବି ରହିଛି। ଯେମିତିକି ଆପଣ ଜାଣିପାରିବେ ଯେ ନିକଟ ଅତୀତରେ ମଧ୍ୟ ଘଟିଥିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମଧ୍ୟ ଘଟଣାର ଅନେକ ବର୍ଷ ପରେ ଖୋଜ କରାଯାଇ, ସେ ଲୋକକୁ ଟ୍ରେସ୍ କରାଯାଇ ମୁଖ୍ୟ ଅଭିଯୁକ୍ତକୁ ଓଡ଼ିଶା ପୋଲିସ ଧରିଥିଲା। ଖାଲି ସେତିକି ନୁହେଁ, ଅନେକ ସାରା ଏମିତି ଓଡ଼ିଶାର ଗ୍ରାମ ପୁରପଲ୍ଲୀରେ କେସ୍ ହେଉଛି, ଯୋଉଠି ପୋଲିସ ଏ ସବୁକୁ ସଲ୍ଭ ବି କରୁଛି। ତେବେ ପୋଲିସକୁ ଅନେକ ପସନ୍ଦ କରନ୍ତି ନାହିଁ। ମେ ବି ହେଇଥାଇପାରେ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପୋଲିସ ଉପରେ ଭରସା ନାହିଁ। ବଟ୍ ଏଗେନ୍ ଆମେ ଏମିତି କିଛି ପୋଲିସ ଅଫିସରଙ୍କ କଥା କହୁଛୁ, ଯେଉଁମାନେ କି ଗୋଟେ କେସ୍କୁ ଅତି ପାଖରୁ ନିରୀକ୍ଷଣ କରନ୍ତି। ଗୋଟେ କେସ୍ ଯେତିକି ସହଜ ଲାଗେ ଦେଖିବା ପାଇଁ ବାହାରୁ, ସେତିକି କମ୍ପ୍ଲିକେଟେଡ୍ ଥାଏ ଭିତରୁ। ତେବେ ଫିଲ୍ମରେ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଗୋଟେ ପୋଲିସ ଘଟଣାସ୍ଥଳକୁ ବା କ୍ରାଇମ୍ ସିନ୍କୁ ଯାଆନ୍ତି, ସେଠୁ କେମିତି ଏଭିଡେନ୍ସ କଲେକ୍ଟ କରନ୍ତି ଆଉ ସେ ଏଭିଡେନ୍ସର ଆଧାରରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଅନେକ ଲୋକ ବି କୁହନ୍ତି ଯେ ପୋଲିସ ଉପରେ ପ୍ରେସର ପଡ଼ିଲା, that's Y police ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନଟାକୁ ଅଧାରୁ ଛାଡ଼ିଦେଲା ବା କେସ୍ କ୍ଲୋଜ କରିଦେଲା। ଏ ଫିଲ୍ମରେ ବି ଆପଣ କିଛି କିଛି ଏମିତି ପାଇବେ।
ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାମ୍ ବୁଦ୍ଧା ଭାବ ସମନ୍ୱିତା।
କିନ୍ତୁ ତା ସହିତ ମଧ୍ୟ ଏଭଳି କିଛି ଅଫିସରଙ୍କର କାରନାମା ପାଇବେ ବା ତାଙ୍କର ଆକ୍ଟିଂ ବା ଆପଣ କହିବେ ତାଙ୍କର ଯୋଉ ଜି ଜାନ୍ ମେହନତ ଲଗେଇକି ସେମାନେ ସେ କେସ୍କୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି, ତା ବି ପାଇବେ, ଯୋଉଟାକି ଆପଣଙ୍କୁ ମୋଟିଭେଟ୍ କରିବ। ଆପଣ ବଡ଼ ବଡ଼ ଫିଲ୍ମସ୍ ଦେଖିଥିବେ କିମ୍ବା ସିରିଜ ଦେଖିଥିବେ, ଯୋଉଠି ପୁଲିସ ଗୋଟେ ଟିମ୍ରେ କାମ କରେ। ଠିକ୍ ସେମିତି ଓଡ଼ିଶା ପୁଲିସ ମଧ୍ୟ ଗୋଟେ ଟିମ୍ରେ କାମ କରେ ଏବଂ ଟିମ୍ରେ ଥିବା ବହୁତ ସାରା ଲୋକମାନେ କିଭଳି ଗୋଟେ କୋଉ କୋଉ ଆଙ୍ଗେଲରୁ ଗୋଟେ କ୍ରାଇମଟାକୁ ଦେଖନ୍ତି ଏବଂ କିଭଳି ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି, କେତେ ଲୋକଙ୍କୁ ପଚରା ଉଚରା କରନ୍ତି, ତାଙ୍କ ପଚରା ଉଚରା କରିବାର ଷ୍ଟାଇଲଟା କେମିତି ଥାଏ, ଏ ଜିନିଷ ଯଦି ଆପଣଙ୍କୁ ମୋଟିଭେଟ୍ କରୁଛି, ଦେନ୍ ମୁଁ କହିବି Mind Game is the best movie ଯୋଉଟାକି ଆପଣ ଦେଖିପାରିବେ। ଯଦି ଆପଣ ଓଡ଼ିଆ ଫିଲ୍ମ ଜଗତରେ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, କିଛି ମ୍ୟାଚୁର୍ଡ ଆକ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଏଭଳି ଦେଖିବାକୁ ଚାହୁଁଛନ୍ତି ଯୋଉଟା ଆପଣ ଆଗରୁ କେବେ ବି ଦେଖିନଥିଲେ, ତେବେ ମୁଁ କହିବି ମାଇଣ୍ଡ ଗେମ୍ ହେଉଛି ଓଡ଼ିଶାର ପ୍ରଥମ କ୍ରାଇମ୍ ଇନଭେଷ୍ଟିଗେସନ ସିନେମା, ଯୋଉଟାକି ଆପଣଙ୍କୁ ଏସବୁ ଜିନିଷ ଖୋରାକ ଯୋଗାଇବ। ପ୍ରକୃତରେ ପୋଲିସ କାମ କେମିତି କରନ୍ତି? ଓଡ଼ିଶାରେ ବିଭିନ୍ନ ମାଓ ସମସ୍ୟା ମଧ୍ୟ ରହିଛି, ଯେମିତିକି ପୋଲିସ ପାଇଁ ବହୁତ ସାରା ଚ୍ୟାଲେଞ୍ଜ ଥାଏ। ଯେତେବେଳେ ଗୋଟେ ଘଟଣା ବହୁତ ଅଧିକ ବଢ଼ି ବଢ଼ି ଚାଲେ, ବଟ୍ କିଛି ବି ପୋଲିସକୁ କ୍ଲୁ ମିଳେନି, ତ ସେତେବେଳେ କେମିତି ପୋଲିସ ଉପରେ ପ୍ରେସର କ୍ରିଏଟ୍ ହୁଏ, ଏସବୁ ଜିନିଷ ଗୁଡ଼ାକ ଆପଣ ଦେଖିପାରିବେ ମୁଭି ମାଇଣ୍ଡ ଗେମ୍ରେ। ତା ସହିତ ଏଇ ଫିଲ୍ମରେ ଆପଣ ଦେଖିବାକୁ ପାଇବେ ଅତୁଲ କୁଲକର୍ଣ୍ଣିଙ୍କୁ, ତନିକେଲା ବର୍ଣ୍ଣିଙ୍କୁ। ତନିକେଲା ବର୍ଣ୍ଣି ଆପଣ ତାଙ୍କର ତେଲୁଗୁର ବହୁତ ସାରା ସିନେମା ଦେଖିଥିବେ, କିନ୍ତୁ ଓଡ଼ିଆ ସିନେମାରେ ତାଙ୍କର ଯୋଉ ଅଭିନୟ ରହିଛି, କିଭଳି ଗୋଟିଏ କ୍ରାଇମ୍ ଇନଭେଷ୍ଟିଗେସନ ତାଙ୍କ ଲେଭେଲରେ ଯାଇ ସେ କରୁଛନ୍ତି ବା ଅପ୍ପା ରାଓ ଯୋଉ ତାଙ୍କର ଚରିତ୍ରଟି ରହିଛି, ତାହା ଆପଣଙ୍କୁ ଗୋଟିଏ ସାଉଥ ପ୍ଲସ୍ ଓଡ଼ିଆର ମିକ୍ସଡ ଫିଲ୍ ଦବ, ଯୋଉଟାକି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏବଂ ତାଙ୍କ ମ୍ୟାଚୁର୍ଡ ଅଭିନୟ, ତାଙ୍କର ଯୋଉ ଦାନ୍ତର ଷ୍ଟାଇଲ, ସେଇଟା ଆପଣଙ୍କୁ ବହୁତ ବଢିଆ ଲାଗିବ। ଆଣ୍ଡ ଫିଲ୍ମରେ ଯଦି ମୁଁ କହିବି, ତେବେ ଫିଲ୍ମରେ ଅପ୍ସରା ରାଣୀଙ୍କୁ ଦେଖିବେ, ଯାହାକୁ ଆପଣ ରାମଗୋପାଳ ବର୍ମାଙ୍କ ସିନେମାରେ ମଧ୍ୟ ଦେଖୁଛନ୍ତି, କିନ୍ତୁ ୟା ପୂର୍ବରୁ ବି ଓଡ଼ିଆ ଫିଲ୍ମ ସେ କରିଛନ୍ତି ବା ମାଇଣ୍ଡ ଗେମ୍ ଯୋଉ ସିନେମା 2018ରେ କରିଥିଲେ, ଏଇଟା ଥିଲା। ତା ସହିତ ଆପଣ ଚିନ୍ମୟଙ୍କୁ ଦେଖିବେ, ପୁଷ୍ପା ପଣ୍ଡାଙ୍କୁ ଦେଖିବେ। ପୁଷ୍ପା ପଣ୍ଡା ଯିଏକି ଓଡ଼ିଆ ଫିଲ୍ମ ଜଗତର ଜଣେ ଏଭଳି ଅଭିନେତ୍ରୀ, ଯିଏକି ଗୋଟେ ଲମ୍ବା ଦଶନ୍ଧି ଧରି କାମ କରି ଆସିଛନ୍ତି ଏବଂ ଗୋଟେ ପ୍ରଫେସର ହିସାବରେ ତାଙ୍କର ଯୋଉ ଚରିତ୍ରଟି ରହିଛି, ତାହା ଆପଣଙ୍କ ହୃଦୟକୁ ଛୁଇଁବ। ଏବଂ ତାହା ସହିତ ଗୋଟେ ଏମିତି ଚିଠିର ଖେଳ ୟା ଭିତରେ ରହିଛି, ମୁଁ ସ୍ପଏଲର୍ସ ଦେବାକୁ ଚାହିଁନି। ଗୋଟେ ଏମିତି ଗୋଟେ ଚିଠିର ଖେଳ, ଯୋଉ ଚିଠିଟା ଏ ଫିଲ୍ମରେ ବହୁତ ହି ମାଇନେ ରଖେ ଏବଂ କୋଉ ଜାଗାରେ ଗୋଟେ ଅପରାଧୀ ଭୁଲ କରେ, ତାହା ମଧ୍ୟ ଏଥିରେ ଦେଖେଇଛି। ଆପଣ ୟା ପୂର୍ବରୁ ହିନ୍ଦୀର ଦୃଶ୍ୟମ ଦେଖିଥିବେ, ଯୋଉଥିରେ ଅପରାଧୀ ପୁଲିସଠୁ ଆଗରେ ରହୁଛି, କିନ୍ତୁ ତଥାପି ବି ସେଥିରେ ସେ ଜାଣିବାକୁ ପାଉଛି। ବା ବିଜୟ ସାଲଗାଓକରଙ୍କ କଥା ଯଦି ମୁଁ କହିବି, ସେ ବି ଜାଣିଛି ଯେ ଦିନେ ନା ଦିନେ ସେ ବି ଧରା ପଡ଼ିବ, କାରଣ ପୁଲିସ ସବୁ ତଥ୍ୟକୁ ପୁରା ଗୋଟି ଗୋଟି କରିକି ଦେଖେ। ତ ସେଇଭଳିଆ କିଛି ବା ତାଠୁ ଅଧିକ କିଛି ଫିଲ୍ ଆପଣ ପାଇବେ ଏଇ ଫିଲ୍ମରେ, ଯୋଉଠିକି ଆପଣ ପୁଲିସକୁ ଦେଖିବେ ଏମିତି ଗୋଟେ ରୂପରେ, ଯୋଉଠି ସେ ଅପରାଧୀର ଇଗୋ ସହିତ ମାଇଣ୍ଡ ଗେମ୍ ଖେଳୁଛି ଆଉ ସେ ମାଇଣ୍ଡ ଗେମ୍ ଖେଳି ଖେଳି ତାକୁ ସତ ମାନିବା ପାଇଁ ବାଧ୍ୟ କରିଦଉଛି। ଆଉ ତାପରେ ପ୍ରତିଟି ଫିଲ୍ମର ଯୋଉଠି ବି ଆପଣଙ୍କ ଲାଗୁଥିବ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଲାଗୁଥିବ ଯେ ଫିଲ୍ମଟା ଏଇଠୁ ବୋରିଂ ହେଇଯିବ, କିନ୍ତୁ ନା, ତାପରେ ଏଭଳି କିଛି ଗୋଟେ ଘଟଣା ଘଟିବ ଯୋଉଟା କି ଫିଲ୍ମଟା ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଲାଗିବ। ଏ ଫିଲ୍ମର ନିର୍ଦ୍ଦେଶକ ରାଜେଶ ତୋଚି ରିଭର, ସେ ଏ ଫିଲ୍ମଟିକୁ ବନେଇବା ପାଇଁ ବହୁତ ହି ଜିଜାନ ଲଗେଇଛନ୍ତି। ଏ ଫିଲ୍ମର ଏଡିଟିଂ କଥା ଯଦି କହିବା, ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ କହିବି ବା ବ୍ୟାକଗ୍ରାଉଣ୍ଡ ସ୍କୋର କଥା ଯଦି କହିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଯଦି ଆପଣଙ୍କୁ ଡିଟେକ୍ଟିଭ ଟାଇପର ବା କ୍ରାଇମ୍ ଇନଭେଷ୍ଟିଗେସନର ଏସବୁ ଜିନିଷ ଗୁଡାକ ଭଲ ଲାଗୁଛି, ଦେନ୍ ଆପଣ ଏଇ ଫିଲ୍ମଟିକୁ ଦେଖନ୍ତୁ। ଗୋଟେ ଫିଲ୍ମ, ଏଇ ଫିଲ୍ମରେ ମୁଁ କହିବି ଯେ ଗୋଟେ ଘଟଣା ଘଟିବା ପରେ ଗୋଟେ ପରିବାରର ମାନସିକତା କେମିତି ଥାଏ, ଗୋଟେ ଅପରାଧୀ ଆଉ ଅପରାଧୀର ପରିବାରର କ'ଣ ମାନସିକତା ଥାଏ, ଏ ବିଷୟରେ ବି ଆପଣ ଜାଣିପାରିବେ। ଦିନ ରାତି ଆପଣ ଯାଉଥିବେ ଯେ କୋଉଠି ଗୋଟେ ଆପଣଙ୍କ ସହିତ ଝଗଡ଼ା ହେଲା, କୋଉଠି ପାଟିତୁଣ୍ଡ ହେଲା, କଥା କଥାକେ ମାରିବା ଧମକ ଦେଇ ଦିଅନ୍ତି। ଆଉ ସେଇ ଧମକଟା ବେଳେ ବେଳେ ବହୁତ ଲୋକ ପର୍ସନାଲ ନେଇଯାଆନ୍ତି। ଆଉ ସେ ପର୍ସନାଲ ଧମକର ନେବା ପରେ ଜିନିଷଟି କୋଉ ଖରାପ ଗତି ଆଡ଼କୁ ଯାଏ, ତା ବି ଏ ଫିଲ୍ମରେ ଦେଖିପାରିବେ। ଏ ଫିଲ୍ମରେ ଋତୁରାଜ ଯୋଉ ପ୍ରଫେସରଙ୍କ କ୍ୟାରେକ୍ଟର ରହିଛି, ସେ ପ୍ରଫେସରର ପ୍ରତିଟି ଚରିତ୍ର ଭିତରେ ଗୋଟେ ଲେୟାର ବାଇ ଗୋଟେ ଆବରଣରେ ଆବରଣ ଅଛି। ସେ ଯେତେବେଳେ ଲୋକଙ୍କୁ କିଛି କହୁଛନ୍ତି, ସେତେବେଳେ ଗୋଟେ ରୂପ, ଯୋଉଟା ମନୋଜ ମିଶ୍ର କହିଛନ୍ତି। ଯେତେବେଳେ ସେ କ୍ରାଇମ କରୁଛନ୍ତି, ସେତେବେଳେ ତାଙ୍କର ଗୋଟେ ସାଇକୋଲୋଜିକାଲ ରୂପ। ଯେତେବେଳେ ସେ କଲେଜରେ ଅଛନ୍ତି, ସେତେବେଳେ ତାଙ୍କର ଗୋଟେ ରୂପ। ଏବଂ ତା ସହିତ ଯଦି ଦେଖିବେ, ଯେତେବେଳେ ପୁଲିସ ସହିତ ଅଛନ୍ତି, ସେତେବେଳେ ଆଉ ଗୋଟେ ରୂପ। ଏ ସବୁ ଜିନିଷ ଗୁଡାକ ମଧ୍ୟ ଆପଣଙ୍କୁ ବହୁତ ମୋଟିଭେଟ କରିବ। ତା ସହିତ ଓଡ଼ିଶାର ଯୋଉ କ୍ରାଇମ ରେଟ୍ ରହିଛି, ପୋଲିସ ତା ସହିତ କିଭଳି ଖାପ ଖୁଆଇକି ଆଗକୁ ବଢୁଛି, ପୋଲିସ ପାଇଁ କାହିଁକି 2018 ମସିହାରେ ଏଇ ଯୋଉ ପାଟନାଗଡ଼ ବମ୍ ବ୍ଲାଷ୍ଟଟା ଏତେ ବଡ଼ କେସ୍ ପାଲଟି ଯାଇଥିଲା, ଯୋଉଥିପାଇଁ ଅରୁଣ ବୋଥ୍ରାଙ୍କୁ ଏ କେସ୍ଟା ସଲ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥିଲା। ଏବଂ ୟା ପରେ ବି ଅରୁଣ ବୋଥ୍ରାଙ୍କୁ ଆପଣ ଯୋଉ ନବ ଦାସଙ୍କ ମର୍ଡର ମିଷ୍ଟ୍ରିକୁ ସଲ୍ଭ କରିବାରେ ଆପଣ ଦେଖିଥିବେ। ତା ପୂର୍ବରୁ ପରୀ ହତ୍ୟାକାଣ୍ଡରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ସେଇ ଜିନିଷଟିକୁ ସେ ଖୋଜି ବାହାର କରିଥିଲେ। ତେବେ ଏଇ ଯୋଉ ଷ୍ଟୋରିଟି ରହିଛି, ଏଇଟା ହେଉଛି ତାଙ୍କର ସେଇ ଷ୍ଟୋରି ବା ଇଏ ହେଉଛନ୍ତି ସେଇ ଆଇପିଏସ୍ ଅଫିସର ଯିଏକି କ୍ରାକ୍ କରିଥିଲେ ସେ ସମୟରେ ପାଟନାଗଡ଼ର ବମ୍ ବ୍ଲାଷ୍ଟର କେସ୍ଟାକୁ। ଏବଂ ତା ସହିତ ଆପଣ ପାଇବେ ଗୋଟେ ଫୁଲ୍ ରେଞ୍ଜର ଫ୍ଲେଭର୍ସ ଆପଣ ପାଇବେ, ଯୋଉଟା ଆପଣ ଫିଲ୍ମ ଭିତରେ ଖୋଜୁଛନ୍ତି। ଯେମିତିକି କ୍ୟାରେକ୍ଟର୍ସ ମାନେ ଏତେ ଜଲ୍ଦି ଧରା ଦଉନାହାନ୍ତି, ପୁଲିସ ବାରମ୍ବାର ଚେକ୍ କରୁଛି, ପୁଲିସର ଯୋଉ ଇନଭେଷ୍ଟିଗେସନରେ କେମିତି ଫିଙ୍ଗର ପ୍ରିଣ୍ଟସ୍ ନେବାକୁ ପଡ଼େ, ପୋଲିସ କେମିତି ଏ ସବୁ ଜିନିଷକୁ ବା ଚୋରକୁ ଧରିବା ପାଇଁ ବା ପ୍ରକୃତ ଆକ୍ୟୁଜଡକୁ ଧରିବା ପାଇଁ କିଭଳି ଜାଲ ବିଛାଏ, ଏସବୁ ଜିନିଷ ଗୁଡାକ ବି ଆପଣ ଦେଖିବେ। ଏବଂ ତା ସହିତ ଦେଖିବେ ଯେ ପୋଲିସ କେମିତି ଗୋଟେ ଅପରାଧୀ ଠାରୁ କଥା ଆଦାୟ କରିବା ପାଇଁ କ'ଣ କ'ଣ ସବୁ କରନ୍ତି। I think କି ମୁଁ ଆପଣଙ୍କୁ ବହୁତ ସାରା ରିଜନ୍ସ କହିସାରିଛି ଯେ କାହିଁକି ଆପଣ ଏତେ ଇଣ୍ଟରେଷ୍ଟିଂ ମୁଭିଟା ଦେଖିବାର ଆବଶ୍ୟକତା ରହିଛି। ଫିଲ୍ମଟିକୁ ଆପଣ ୱାନ୍ ଗୋରେ ଆପଣ ଦେଖିପାରିବେ ଏବଂ ଫିଲ୍ମଟି ଜମା ବି ଆପଣଙ୍କୁ ବୋରିଂ ଲାଗିବ ନାହିଁ। ଏଇଟା ମୁଁ ଆପଣଙ୍କୁ କହିକି ଦଉଛି, କାରଣ ଫିଲ୍ମ ମୁଁ ନିଜେ ଏମିତି ଦେଖିଛି। ତା ସହିତ ଏତେ ଭାଷ୍ଟ ରେଞ୍ଜ ଅଫ୍ ଆକ୍ଟର୍ସ, ତା ସହିତ ଡିରେକ୍ଟର୍ସ ମାନଙ୍କ କାମ ଆପଣଙ୍କୁ ଡେଫିନେଟଲି ମୋଟିଭେଟ୍ କରିବ। ହଁ, ଗୋଟେ ଜାଗାରେ ଆପଣଙ୍କୁ ଲାଗିପାରେ, ଫିଲ୍ମଟି ଯେହେତୁ 2018 ମସିହାରେ ସୁଟ୍ ହେଇଥିଲା ଏବଂ ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନୋଲୋଜି ବହୁତ ଆଗେଇ ସାରିଛି, ବା ଫିଲ୍ମର ଆପଣ ଫ୍ରେମ୍ସ କଥା କହିବେ ବା ଲୋକେସନ କଥା କହିବେ, ଆପଣ ପୁରୁଣା ଭୁବନେଶ୍ୱରକୁ କିଛି ଦେଖିବେ ବା 5 ବର୍ଷ ତଳର ଭୁବନେଶ୍ୱରକୁ ଆପଣ ଦେଖିବେ, ସେଇ ଜାଗାରେ ଆପଣ ନିଜେ ବି ଗୋଟେ ଫିଲ୍ ଆପଣଙ୍କୁ ଆସିବ। ଆଣ୍ଡ ଭୁବନେଶ୍ୱରର ସେ ସମୟରେ ଅନେକ ସାରା ଡ୍ରୋନ୍ ସଟ୍ସ ନିଆଯାଇଛି, ସେଗୁଡ଼ାକ ବି ଆପଣଙ୍କୁ ଭଲ ଲାଗିବ। ଏବଂ ଲୋକେସନ ୱାଇଜ ସେଠି ବି ସେ ସମୟରେ ଡ୍ରୋନ୍ ସଟ୍ସ ଗୁଡ଼ାକ ୟୁଜ୍ କରାଯାଇଥିଲା, ତା ବି ଆପଣଙ୍କୁ ଦେଖେଇବ ଯେ 5 ବର୍ଷ ତଳେ ଯଦି ଏ ଫିଲ୍ମଟା ଏତେ ସୁନ୍ଦର ବନାଯାଇଛି, ନିଶ୍ଚିତ ତାକୁ ଦେଖିବାର ଆବଶ୍ୟକତା ଥରେ ନା ଥରେ ତ ନିଶ୍ଚିତ ରହିଛି। ଆଣ୍ଡ ମୁଁ କହିବି ଆପଣଙ୍କୁ, ଏ ଫିଲ୍ମଟା ଆପଣ ଥରେ ଦେଖି ସାରିଲା ପରେ ନେକ୍ସଟ ଟାଇମ୍ ଆପଣ ଦେଖିବାକୁ ନିଶ୍ଚିତ ଚାହିଁବେ। ଏ ଫିଲ୍ମକୁ ମୁଁ 5ରୁ 4 ଦେବି ଏବଂ ତା ସହିତ କଂଗ୍ରାଚୁଲେଟ୍ କରିବି ଟିମ୍କୁ ଯେ film Mind Game, it's really a game changer in Odia film industry. ସମସ୍ତଙ୍କୁ ମାଇଣ୍ଡ ଗେମ୍ ଦେଖିବାର ଆବଶ୍ୟକତା ରହିଛି। Thank you. ଆପଣ ଯଦି ଫିଲ୍ମ ଦେଖିସାରିଛନ୍ତି, ଜଣାନ୍ତୁ ଆପଣଙ୍କୁ କୋଉ ସିନ୍ଟା ଭଲ ଲାଗିଲା। ଏବଂ ହଁ, ଫିଲ୍ମର ଲାଷ୍ଟକୁ ଗୋଟେ ଭଲ ସରପ୍ରାଇଜ ବି ଅଛି। I hope you don't miss it. ଦେଖୁଥାନ୍ତୁ ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.